ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରିକି ଆଜି ନୀଳାଦ୍ରି ବିଜେ ତାଙ୍କର ରହିଛି ଏବଂ ନୀଳାଦ୍ରି ବିଜେର ଅବ୍ୟବହିତ ପୂର୍ବରୁ ଯେମିତି ପୁରୀରେ ରସଗୋଲା ଭୋଗ ସମର୍ପଣ କରାଯାଇଥାଏ ଓଳି ମାଧ୍ୟମରେ, ତେଣୁ ସେଇଠୁ ହିଁ କୁହାଯାଏ ଯେ ପରମ୍ପରା ରହିଆସିଛି ଯେ ରସଗୋଲା ଓଡ଼ିଶାରେ ଏବଂ ବାଦ ବିବାଦ ତ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି, ଜିଆଇ ମାନ୍ୟତା ମିଳିସାରିଛି ଏବଂ ତାପରେ ବି ଯେହେତୁ ପାହାଳରେ ରସଗୋଲା ବା ମିଠା ପାଇଁ ଅଧିକ ପ୍ରସ୍ତୁତ ବା ଫେମସ୍ ରହୁଛି, ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ତେବେ ପାହାଳରେ ଆମେ ରହିଛୁ, ଯୋଉଠିକି ମିଠା ଦୋକାନ ଗୁଡ଼ିକ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାତ୍ରାରେ ସୁସଜ୍ଜିତ କରାଯାଇଛି। କାରଣ ଏଠିକାର ଯେଉଁ ମିଠା ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଆଜି ସନ୍ଧ୍ୟା ସମୟରେ ଆପଣଙ୍କୁ କହିବି ଉତ୍ସବ ମନେଇବେ, କାରଣ ଯେହେତୁ ନୀଳାଦ୍ରି ବିଜେ ରହିଛି ଏବଂ ନୀଳାଦ୍ରି ବିଜେର ଅବ୍ୟବହିତ ପୂର୍ବରୁ ହିଁ ରସଗୋଲା ଦିବସକୁ ସେମାନେ ପାଳନ କରିବେ, ତେଣୁ ନାନା ରକମର ମିଠା ପ୍ରସ୍ତୁତ କରାଯାଉଛି। ଏବଂ ଆପଣଙ୍କୁ କହିପାରିବି ଯେହେତୁ ବର୍ତ୍ତମାନ ଖରାବେଳ ସମୟ କୋଉଠି ନା କୋଉଠି ଗହଳି ତ ସାମାନ୍ୟ କମ୍ ରହିଛି, କିନ୍ତୁ ବ୍ୟବସାୟୀମାନେ ଆଶା ବାନ୍ଧିଛନ୍ତି ଯଥେଷ୍ଟ ବେଶୀ ଭିଡ଼ ଜମିବ। କେଉଁଭଳି ଭାବରେ ରସଗୋଲା ଆଜି ଆପଣମାନେ ଗ୍ରାହକଙ୍କୁ ଚଖେଇବେ, କେଉଁଭଳି କିଛି ନୂତନତ୍ୱ ରହୁଛି ନା କିଛି ଅଧିକ କରୁଛନ୍ତି ଆଜି?
ନା, ବେପାର ଯେମିତି।
କେମିତି କଣ ବେପାର ଚାଲିଛି?
ବେପାର ଭଲ ଚାଲିଛି, ଭଲ।
ସକାଳୁ କେମିତି ଭାବରେ ଗ୍ରାହକମାନେ ଆସିଲେ?
ଗ୍ରାହକ ଯେମିତି ଆସିବା କଥା ଆସୁଛନ୍ତି ଆଜ୍ଞା।
ନିଶ୍ଚୟ ରୂପେ ରସଗୋଲା ଦିବସ ରହିଛି ଏବଂ ବ୍ୟବସାୟୀମାନେ ଆପଣ ଦେଖୁଥିଲେ କେଉଁଭଳି ଭାବେ ପ୍ରତିକ୍ରିୟା ରହୁଛନ୍ତି। ରସଗୋଲା ଦିବସ ରହିଛି ନୀଳାଦ୍ରି ବିଜେ ପୂର୍ବରୁ ଆପଣମାନେ ମନାନ୍ତି, ପାହାଳରେ ଆଜି କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେମିତି ଆପଣ ପାଳୁଛନ୍ତି?
ଜୟ ଜଗନ୍ନାଥ। ଆମର ରଥଯାତ୍ରା ଯେବେଠୁ ଏଠି ପାହାଳ ରସଗୋଲା ସେବେଠୁ। ଆମର ଏଠି ତଳେ ପ୍ରୋଗ୍ରାମ ଚାଲିଛି, ପ୍ରତିଦିନ ପ୍ରତିବର୍ଷ ଏଠି ପ୍ରୋଗ୍ରାମ ହୁଏ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ଆଜି ବିଶେଷ କରି ରସଗୋଲା ସେଠି ଗ୍ରାହକମାନଙ୍କୁ ବଣ୍ଟାହେବ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ହେଉଛନ୍ତି ତ ବ୍ୟବସାୟୀ ଯେଉଁମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଗ୍ରାହକମାନେ ମଧ୍ୟ ଆପଣଙ୍କୁ କହିବି ଧୀରେ ଧୀରେ ସେମାନେ ମଧ୍ୟ ଆସିବା ଆରମ୍ଭ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ରସଗୋଲାର ପ୍ରସ୍ତୁତି ମଧ୍ୟ ଜାରି ରହିଛି, କାରଣ ଯେହେତୁ ରସଗୋଲା ଦିବସ ରହିଛି ଏବଂ ସମସ୍ତଙ୍କ ଭିତରେ ରସଗୋଲାକୁ ନେଇକି ଅଧିକ ଆଗ୍ରହ ରହୁଛି। ଦେଖନ୍ତୁ, ମିଠା କହିଲେ ପାହାଡ଼କୁ ବୁଝେଇଥାଏ ଏବଂ ରସଗୋଲା ନିଶ୍ଚିତ ରୂପେ ଯେହେତୁ ଏଠାରେ ପ୍ରସ୍ତୁତି କରାଯାଏ ଆପଣଙ୍କୁ କହିପାରିବି, ତେଣୁ ପ୍ରସ୍ତୁତି ମଧ୍ୟ ଚାଲିଛି, ରସଗୋଲାର ପ୍ରସ୍ତୁତି ରହିଛି। ସବୁଦିନ ପରି ଗ୍ରାହକମାନେ ଆସୁଛନ୍ତି ଏବଂ ଏଇଠାରୁ ହିଁ ମିଠା କିଣି ନେଉଛନ୍ତି। ସ୍ୱତନ୍ତ୍ର ଅଫର କ'ଣ ରହିଛି ଚେଷ୍ଟା କରିବି। ଆଜି ଆପଣମାନେ କିଛି ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ରଖିଛନ୍ତି କି?
ଅଫର ଅଛି ମ୍ୟାଡ଼ାମ, 4ଟା ବେଳେ ଫ୍ରିରେ ରସଗୋଲା ବଣ୍ଟା ହେବ।
ଆଉ କ'ଣ କରାଯାଉଛି?
ରସଗୋଲା ତ ଫ୍ରିରେ ବଣ୍ଟା ହେବ, ଆଉ ଏକ୍ସଟ୍ରା ଦିଆହେଉଛି ଆଜି 20ଟା ଜାଗାରେ 25ଟା ଦିଆହେଉଛି।
ଶୁଣୁଥିଲେ ଅଫରର କଥା ଆପଣ ଶୁଣୁଥିଲେ ଏବଂ ଆପଣ ଏଠି ଦେଖିପାରୁଥିବେ ରସଗୋଲାର ପ୍ରସ୍ତୁତି ମଧ୍ୟ ଚାଲିଛି, କାରଣ ଯେହେତୁ ଆଜି ରହିଛି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରସଗୋଲାକୁ ପ୍ରସ୍ତୁତ କରାଯାଉଛି ଏବଂ ଏଠି କେଉଁଭଳି ଭାବରେ ହଣ୍ଡାହାଣ୍ଡି ବସିଛି ଏବଂ ଯେଉଁଥିରେ କି ରସଗୋଲାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଉଛି। ସକାଳଠୁ କେତେ ସମୟ ହେଲାଣି ଆପଣମାନେ ଲାଗିଛନ୍ତି ଏଠି ରସଗୋଲା ପ୍ରସ୍ତୁତ କରିବାରେ?
4-5 ଘଣ୍ଟା ହେଲାଣି।
କେତେ ସମୟ ହେଲାଣି? କଣ କଣ କେମିତି କଣ ପ୍ରସ୍ତୁତ କରୁଛନ୍ତି?
ରସଗୋଲା ବନା ହେଉଛି, ଛେନାରେ ପ୍ରସ୍ତୁତ ତିଆରି କରାଯାଉଛି।
ଖରା ସତ୍ତ୍ୱେ ମଧ୍ୟ ଭିଡ଼ ଜମୁଛି ଆମେ ଦେଖୁଛୁ ଲୋକଙ୍କର।
ଆଜ୍ଞା।
ଆଜି କଣ ଅଫର ଦଉଛନ୍ତି ଗ୍ରାହକମାନଙ୍କୁ?
100 ଟଙ୍କା 10ଟା ଦିଆହେଉଛି, 12ଟା ଦିଆହେଉଛି। ଆଉ
ରସଗୋଲା ଯେଉଁଠି 10ଟା ଲୋକ ଖାଉଥିଲେ ସେଠି ଆଜି ଯେହେତୁ ରସଗୋଲା ଦିବସ ରହିଛି, ନୀଳାଦ୍ରି ବିଜେ ରହିଛି, ତେଣୁ ତା ପୂର୍ବରୁ ହିଁ ଦୁଇଟି ଏକ୍ସଟ୍ରା ରସଗୋଲା ମଧ୍ୟ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଠାରେ ଆମେ ଦେଖାଉଛୁ ଆପଣଙ୍କୁ ଯେ ରସଗୋଲା ବର୍ତ୍ତମାନ ସକାଳଠାରୁ ହିଁ ଏ ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି ରହିଛି। ପାହାଡ଼ରେ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ମଧ୍ୟ ବଢୁଛି। ସ୍ୱତନ୍ତ୍ର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ଅବା ରସଗୋଲା ଦିବସ ଯାହାକି ପାହାଡ଼ବାସୀ ମନେଇଥାନ୍ତି, ପାହାଡ଼ର ମିଠା ବ୍ୟବସାୟୀମାନେ ମନେଇଥାନ୍ତି ପ୍ରତ୍ୟେକ ବର୍ଷ, ତାହା ଆଜି ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏବଂ ନୀଳାଦ୍ରି ବିଜେ ଯେହେତୁ ମହାପ୍ରଭୁଙ୍କର ରହିଛି ଠିକ୍ ସେଇ ସମୟରେ ଏବଂ ତାରି ପୂର୍ବରୁ ହିଁ ଆପଣଙ୍କୁ କହିପାରିବି ରସଗୋଲା ଦିବସକୁ ପାହାଡ଼ର ଯେଉଁ ମିଠା ବ୍ୟବସାୟୀ ସଂଘ ରହିଛନ୍ତି ସେମାନେ ମନେଇବେ। ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ଆଜି ଯେମିତି buy one get one offer ରହିଥାଏ, ଠିକ୍ ସେହିପରି ପାହାଡ଼ରେ ମିଠା ବ୍ୟବସାୟୀ ସଂଘ ତରଫରୁ ରସଗୋଲାର ମଧ୍ୟ ଅଫର ରହିଛି। ଦୁଇଟି କିଣିବେ ଦୁଇଟି ଏକ୍ସଟ୍ରା ଆପଣ ମଧ୍ୟ ପାଇପାରିବେ ଏବଂ ରସଗୋଲା ଆପଣ କେହି ଖାଲି ହାତରେ ଯିବେନି, ଯିଏ ଆସିବ ରସଗୋଲା ଖାଇବ ଏବଂ ସାଙ୍ଗରେ ନେଇକି ଯିବା ପାଇଁକା ପାହାଡ଼ ବ୍ୟବସାୟୀମାନେ ଆଜି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିଛନ୍ତି।